ହାଏ ଫ୍ରେଣ୍ଡସ୍, ନମସ୍କାର, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ମୁଁ ଆମ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି। ଆଉ ମୁଁ ଆପଣଙ୍କ ସ୍ନେହ, ଶ୍ରଦ୍ଧା, ଭଲ ପାଇବାରୁ ବହୁତ ଭଲରେ ଅଛି। ଆଶା କରୁଛି ଆପଣମାନେ ବି ବହୁତ ଭଲରେ ଥିବେ। ଆଉ ଏବେ ଟାଇମ୍ ହେଇଯାଇଛି 8:30। ମୁଁ ଏତେବେଳକୁ ଉଠିକି ସବୁ କାମ ସାରିକି ଠାକୁର ପୂଜା ବି କରିସାରିଛି। ଆଉ ଆଜି ଦିନକରେ ମୁଁ କ'ଣ କରୁଛି, କ'ଣ ନାହିଁ, ଆପଣମାନଙ୍କ ସହିତ ସେୟାର କରିବି। ଯଦି ମୋ ଭିଡ଼ିଓ ଆପଣଙ୍କୁ ଭଲ ଲାଗେ, ତାହେଲେ ଆପଣ ନିଶ୍ଚୟ ମୋତେ ସପୋର୍ଟ କରିବେ ମୁଁ ଆଗକୁ ବଢ଼ିବା ପାଇଁ। ଆଜି ସକାଳର ଏଇଟା ଥିଲା ମୋର ଜଳଖିଆ, ଚା, ବିସ୍କିଟ୍, ମିକ୍ସଚର୍। ହାୟ ରେ ହାୟ ରେ, ତତେ ମୁଁ ଚାହେଁ ରେ ନିଜେ ନିଜଠୁ ଅଧିକା। ଏଇଟା ହେଲା ମୋର କଫି। ଇଏ ହେଉଛି ଆମ ପୁଷି ମାଉସୀ। ଚେଷ୍ଟା କରିଥିଲି ଆ ସହିତ ଭିଡ଼ିଓ କରିବା ପାଇଁ, କିନ୍ତୁ ସେ ରାଜି ହେଲାନି ଆଉ ଶେଷରେ ପଳେଇଲା। ଆଜି ମୁଁ ଏଇ ରୋଡ଼ରେ ଭିଡ଼ିଓ ବନେଇବାକୁ ଯାଇଥିଲି। ଏ ରୋଡ଼ଟା କେତେ ସୁନ୍ଦର ହେଇଛି ଦେଖନ୍ତୁ। ଆପଣମାନଙ୍କୁ ଯଦି ରୋଡ଼ର ଲୋକେସନ୍ ଜାଣିବାକୁ ଇଚ୍ଛା ଥିବ, ମୋତେ କମେଣ୍ଟ କରିବେ, ମୁଁ ଲୋକେସନ୍ରେ କହିଦେବି। ଏଇଠି ମୁଁ ଆଜି ସର୍ଟ ବନେଇଥିଲି ଦୁଇଟା, ଯେଉଁଟାକି ଅଛି ମୋର ୟୁଟ୍ୟୁବ୍ ଚ୍ୟାନେଲରେ, ଆପଣ ଦେଖିପାରିବେ। ବର୍ତ୍ତମାନ ସନ୍ଧ୍ୟା ଆସିକି 6:30 ହେଇଯାଇଛି। ଦେଖନ୍ତୁ, ତଥାପି କେତେ ଦିନ ଅଛି। ସଞ୍ଜ 6:30 ହେଇଯାଇଛି, କିନ୍ତୁ ଦିନ ଅଛି, ପୁରା ଦିନ ଅଛି। ଆମ ଆଗଟା ପୁରା କଚରା ହେଇ ପଡ଼ିଛି। ଆମର ଘରର ଅବସ୍ଥା ଭଲ ନାହିଁ। ମୁଁ ଠାକୁରଙ୍କ ପାଖେ ଧୂପ ବି ଦେଇଦେଇଛି। ଆମର ଏଠି ଯେହେତୁ ଫୁଲର ସୁବିଧା ନାହିଁ, ସେଥିପାଇଁ ମୁଁ ଫୁଲ ଠାକୁରଙ୍କ ପାଖରେ ଦେଇପାରେନି। ଠାକୁରଙ୍କୁ ଫୁଲ ଦେବା ଟିକେ କଷ୍ଟ ହେଇଯାଏ। ତଥାପି ବେଳେବେଳେ ଆଣିକି ଦେଇଦିଏ। ଆଜି ଠାକୁରଙ୍କୁ ଦେଇନି। ଆଉ ଆଜିର ବ୍ଲଗ୍ ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ଆଉ ସବସ୍କ୍ରାଇବ୍ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇବାକୁ ଜମା ବି ଭୁଲିବେନି। ଆଉ ବେଲ୍ ଆଇକନ୍ ଦବାଇଲେ ହିଁ ଆପଣଙ୍କ ପାଖରେ ନୋଟିଫିକେସନ୍ ପହଞ୍ଚି ପାରିବ। ଆଉ କ'ଣ କହିବି? ଆଉ କାଲି ଯାହା କହିବି। ଆଉ ରହୁଛି, ନମସ୍କାର।